ସାହିତ୍ୟ ଶ୍ରଦ୍ଧାଶୀଳ ହେଉ ଓ ତୋଷାମଦ ଠାରୁ ଦୂରେଇ ରହୁ ବୋଲି ଗୋକର୍ଣ୍ଣିକା ସାହିତ୍ୟ ସମାଜ ଆନୁକୂଲ୍ୟରେ ଆୟୋଜିତ ମହେଶ୍ୱର ପାଢ଼ୀଙ୍କ ସମ୍ପାଦିତ ରବୀନ୍ଦ୍ର ଭାରତୀ ପୁସ୍ତକ ଉନ୍ମୋଚନ ଓ ଗୋକର୍ଣ୍ଣିକା ପ୍ରତିଭା ସମ୍ମାନ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ମତପ୍ରକାଶ ପାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଭାବେ କଥାକାର ସତ୍ୟପ୍ରିୟ ମହାଳିକ, ସମ୍ମାନିତ ଅତିଥି ଭାବେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ବାସନ୍ତୀ ମହାନ୍ତି ପ୍ରମୁଖ ଯୋଗଦାନ କରି ରବୀନ୍ଦ୍ର ଭାରତୀ ପୁସ୍ତକ ସମ୍ପର୍କରେ ଆଲୋକପାତ କରିଥିଲେ। ସୂଚନା ଥାଉକି, ରବୀନ୍ଦ୍ର ଭାରତୀ ପୁସ୍ତକଟି ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କ ସୃଜନ ସମ୍ଭାରଗୁଡ଼ିକ ଉପରେ ଓଡ଼ିଶାର ବିଶିଷ୍ଟ ସମାଲୋଚକମାନଙ୍କ ଦ୍ୱାରା ଆଲୋଚିତ ହୋଇଥିବା ଲେଖାଗୁଡ଼ିକର ଏକ ସମ୍ପାଦିତ ପୁସ୍ତକ। ଡକ୍ଟର ହିମାଦ୍ରି ତନୟା ମିଶ୍ରଙ୍କ ସଂଯୋଜନାରେ ହୋଇଥିବା ଉକ୍ତ ସଭାରେ କବି ବସନ୍ତ କିଶୋର ସାହୁ, କବି ଗୌତମ ଜେନା, କବି ରାଜକିଶୋର ପାଢ଼ୀ, ଡକ୍ଟର ମନ୍ମଥ ପ୍ରଧାନ, ଡକ୍ଟର ଅଜୟ କୁମାର ପଣ୍ଡା, ଡକ୍ଟର ସୁମନ ନାୟକ, ଅଧ୍ୟାପିକା ରଶ୍ମିରାଣୀ ଦାସ, ଅଧ୍ୟାପକ ଡକ୍ଟର ଅଭୟ ଦାସ, ଡକ୍ଟର ହିମାଦ୍ରି ତନୟା ମିଶ୍ର, ଅଭିମନ୍ୟୁ ବରାଳ, ଡକ୍ଟର ବିଧୁଭୂଷଣ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମାଜସେବୀ କାହ୍ନୁଚରଣ ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଗାଳ୍ପିକ ରାମଚନ୍ଦ୍ର ଦାସ, କବି ପ୍ରଭାତ ମଲ୍ଲିକ, କବି ବିଦୁଲତା ଦାସ, କବି ପ୍ରଶାନ୍ତ କୁମାର ସ୍ୱାଇଁ, ଶଶିଭୂଷଣ ଦ୍ୱାରୀ ପ୍ରମୁଖ ଯୋଗଦାନ କରିଥିଲେ। ସାହିତ୍ୟ ସମାଜ ସମ୍ପାଦକ ହୃଷିକେଶ ସାମଲ ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ତୁହିନାଂଶୁ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ରବୀନ୍ଦ୍ର ଭାରତୀ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ସମ୍ପର୍କରେ ଏକ ପ୍ରବନ୍ଧ ସଂକଳନ, ତାଙ୍କର ସାମଗ୍ରିକ କୃତି ଉପରେ ଓଡ଼ିଶାର ଖ୍ୟାତନାମା ପ୍ରାବନ୍ଧିକମାନେ ଆଲୋଚନା କରିଛନ୍ତି। ପ୍ରାୟ 36 ଜଣ ପ୍ରାବନ୍ଧିକ ରବୀନ୍ଦ୍ର ବିହାରୀଙ୍କ ପୁସ୍ତକ ଗୁଡ଼ିକ ଉପରେ ଏକ ଅନୁଶୀଳନାତ୍ମକ ବା ଗବେଷଣାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଏକ ସାର୍ଥକ ଆଲୋଚନା ଗ୍ରନ୍ଥ ପ୍ରକାଶ କରିବାରେ ସାହାଯ୍ୟ କରିଛନ୍ତି, ଯାହାକୁ ସମ୍ପାଦନା କରିଛନ୍ତି ଅଧ୍ୟାପକ ମହେଶ୍ୱର ପାଢ଼ୀ।
ରବୀନ୍ଦ୍ର ଭାରତୀ ମୋ ସମ୍ପାଦିତ ପୁସ୍ତକ। ଆମ ଯାଜପୁର ମାଟିର କବି, ପ୍ରାବନ୍ଧିକ, ସୁସାହିତ୍ୟିକ, ସମାଲୋଚକ, ଗବେଷକ ଭାବରେ ରବୀନ୍ଦ୍ର ବିହାରୀଙ୍କର ଲେଖାଗୁଡ଼ିକ ମୋତେ ବେଶ ଆକୃଷ୍ଟ କରିଛି। ସେଗୁଡ଼ିକୁ କେମିତି ଲୋକଲୋଚନକୁ ଆସିବ, ତା ଭିତରେ ଥିବା ତାତ୍ତ୍ୱିକ ଦିଗକୁ ମୁଁ ଓଡ଼ିଶାର ସୁନାମଧନ୍ୟ ସମାଲୋଚକମାନଙ୍କ ଠାରୁ ସେ ଲେଖା, ତାଙ୍କ ସମ୍ପର୍କରେ ଲେଖା ସଂଗ୍ରହ କରି ମୁଁ ଆକୁ ସଂକଳିତ କରିଛି। ଏହା ଆଶା ପାଠକ।
ରବୀନ୍ଦ୍ର ଭାରତୀ ପୁସ୍ତକ ଆଜି ଯେ ଉନ୍ମୋଚନ ହେଲା ଇଏ ଯାଜପୁର ମାଟିରେ, ଏହା ସମସ୍ତ ବର୍ଗର ପାଠକ ପାଠିକାମାନଙ୍କୁ ଖୋରାକ ଯୋଗାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ୟା ଭିତରେ ଥିବା ଚିନ୍ତା ଓ ଚିନ୍ତନ ସବୁ ବର୍ଗର ଲୋକଙ୍କୁ, ସବୁ ଶ୍ରେଣୀର ଲୋକଙ୍କୁ ଆକର୍ଷିତ କରିବ।
ଏହି ରବୀନ୍ଦ୍ର ଭାରତୀ ପୁସ୍ତକଟି ବେଶ ଉଚ୍ଚକୋଟୀର ହୋଇଛି। ବହୁ ବିଶିଷ୍ଟ ସାହିତ୍ୟିକମାନେ ଏଥିରେ ଲେଖା ଲେଖିଛନ୍ତି ଏବଂ ଏହା ଆଗାମୀ ଯୁବପିଢ଼ି ପାଇଁ ଏକ ଅତ୍ୟନ୍ତ ଭାବରେ ଶ୍ରଦ୍ଧାଶୀଳ ଏବଂ ଉଚ୍ଚକୋଟୀର ସାହିତ୍ୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗୋକର୍ଣ୍ଣିକା ସାହିତ୍ୟ ସମାଜ ସବୁବେଳେ ପ୍ରକାଶନ ଉପରେ ଗୁରୁତ୍ୱ ଦେଇ ଆସିଛି। ଏପର୍ଯ୍ୟନ୍ତ 127 ଖଣ୍ଡ ଛାପିଛି ଏବଂ ରବୀନ୍ଦ୍ର ଭାରତୀ ପୁସ୍ତକଟି ହେଉଛି ରବୀନ୍ଦ୍ର ବିହାରୀଙ୍କ ଉପରେ, ତାଙ୍କ ସାହିତ୍ୟ କୃତି ଉପରେ ଯେଉଁ ବନ୍ଧୁମାନେ ଲେଖିଛନ୍ତି, ତାଙ୍କୁ ଥରେ ମୁଁ ତାଙ୍କୁ ଭେଟିଲା ପରେ ମୁଁ କହିଲି, ସେ ବହିଟି ଆମେ ଗୋକର୍ଣ୍ଣିକା ସାହିତ୍ୟ ସମାଜରେ ଇନାଗୁରେସନ୍ କରିଦେବୁ। ଏବଂ ଯାହା ହଉ, ବହିଟି ଭାରି ଚମତ୍କାର ହେଇଛି ରବୀନ୍ଦ୍ରଙ୍କ ସାହିତ୍ୟ ଉପରେ। ମୁଁ ରବୀନ୍ଦ୍ର ଠାକୁର କହୁନି, ରବୀନ୍ଦ୍ର ବିହାରୀଙ୍କ କଥା କହୁଛି। ରବୀନ୍ଦ୍ର ବିହାରୀଙ୍କର ଚମତ୍କାର ଭାବରେ ପ୍ରବନ୍ଧ, କବିତା, ସମାଲୋଚନା ଏ ସମସ୍ତ କଥା ଭଲ ହେଉଛି।